ନମସ୍କାର, ଆପଣମାନଙ୍କୁ ମାମା କୁକିଂ ଚ୍ୟାନେଲରେ ସ୍ୱାଗତ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସିବ, ଲାଇକ୍ ସେୟାର ନିଶ୍ଚିନ୍ତ କରିବେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ଆଶା କରୁଛି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଆଜି ଆମେ ବନେଇବା ଚୁସି ପିଠା, ଯାହାକି ଦୁନିଆର ସବୁଠୁ ସହଜ ପିଠା। ଆଉ ଏଇଟା ଖୁବ୍ ସହଜରେ ଆମେ ବନେଇ ପାରିବା ଆଉ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟ ଲାଗିବ। ଚାଲନ୍ତୁ ଆମେ ଚୁସି ପିଠାର ରେସିପି ବନେଇବା। ପ୍ରଥମେ ମୁଁ ଏଠି ଗୋଟେ ଗିନାରେ ଏମିତି ଅରୁଆ ଚାଉଳ ନେଇଛି, ଯେଉଁଟାକି ଆମର ଘରେ ଥାଏ ଅରୁଆ ଚାଉଳ। ଆମେ ଅରୁଆ ଚାଉଳକୁ ଭଲ ଭାବେ ଧୋଇକି ତାକୁ ମିନିମମ୍ 5 ମିନିଟ୍ ପାଇଁ ବତୁରେଇ ନେଇଥିଲି। ତାପରେ ତାକୁ ଗୋଟେ ଛଣାରେ ଛାଣିକି ଏପରି ଖରାରେ ତାକୁ ଏବେ ଶୁଖେଇ ନେବା, ଯାହାକି ତା'ର ସବୁ ପାଣି ଶୁଖିଯିବ। ତାପରେ ତା'ର ଗୋଟେ ପାଉଡ଼ର ବନେଇ ନେବା ଗ୍ରାଇଣ୍ଡର ଜାର୍ରେ। ପରେ ମୁଁ ଏଠି ଗୋଟେ କଢ଼େଇ ବସେଇ ନେଇଛି ଗ୍ୟାସ୍ରେ। ସେଥିରେ ଯେଉଁ ଗିନାରେ ଗୋଟେ ଗିନା ଦେଇଥିଲି ଚାଉଳ, ସେଠି ଗୋଟେ ଗିନା ଦେଇଦେଇଛି ପାଣି। ସେଥିରେ ହାଫ୍ ଚାମଚ ଲୁଣ ଆଉ 2 ଚାମଚ ଚିନି ଦେଇକି ତାକୁ ଟିକେ ଫୁଟେଇ ନେଇଛି। ଫୁଟେଇ ସାରିବା ପରେ ଆମେ ଯେଉଁ ଚାଉଳ ଗୁଣ୍ଡ ରଖିଥିଲେ, ଏବେ ସେ ଚାଉଳ ଗୁଣ୍ଡକୁ ସେଥିରେ ଦେଇଦେବା। ଚାଉଳ ଗୁଣ୍ଡକୁ ଦେଇକି ତାକୁ ଟିକେ ଅଳ୍ପ ଏପଟ ସେପଟ କରିକି ଗୋଳେଇ ନେବା। ଏପରି ଚାଉଳ ଗୁଣ୍ଡକୁ ଅଳ୍ପ ଗୋଳେଇ ନେବା, ଯେମିତି ବିଣ୍ଡା ନ ହେବ। ଏହିପରି ହାଲକା ଗୋଳେଇ ନେବା। ଗୋଳେଇ ସାରିବା ପରେ ଏବେ ତାକୁ କିଛି ସମୟ ଆମେ ସିଝାଇ ନେବା। ଆମେ ସିଝିବା ପାଇଁ ତାକୁ ଏବେ ଘୋଡ଼େଇକି ଛାଡ଼ି ନେବା, ଯେଉଁଟାକି ଏଇଟା ଆମର ଯେଉଁ ଚାଉଳ ଗୁଣ୍ଡଟା ଅଳ୍ପ ସମୟ ପାଇଁ ସିଝିଯିବ। ତାକୁ ଟିକେ ଘୋଡ଼େଇ ନେବା। 10 ମିନିଟ୍ ପରେ ମୁଁ ଦେଖାଉଛି, ଏଇଟା ଚାଉଳ ଗୁଣ୍ଡଟା ଭଲ ଭାବେ ସିଝି ଯାଇଛି। ଏବେ ଗ୍ୟାସ୍କୁ ବନ୍ଦ କରିନେବା। ମୁଁ ଏଠି ଆଉ ଗୋଟେ କଢ଼େଇ ବସେଇ ନେଇଛି, ସେଥିରେ ଅଳ୍ପ ଚିନି ଦେଇଛି। ଏଇଟା ଆମେ କାରାମଲାଇଜ୍ କରିବା। ଚିନିରେ ଅଳ୍ପ ଗୋଟେ ଚାମଚ ପାଣି ଦେଇଦେବା। ଏଇଟାର ଚିନିର କଲର୍ ଆସ୍ତେ ଆସ୍ତେ ଏପରି ଫେଣ ଉଠିବ। ଫେଣ ଉଠିଲେ ଚିନିର କଲର୍ ଆସ୍ତେ ଆସ୍ତେ ଚେଞ୍ଜ ହେଇଯିବ। ଏହିପରି ଭାବେ ଚିନିଟା ଆମର ଆସ୍ତେ ଆସ୍ତେ କଲର୍ ହେଇ ଆସିଲାଣି। ଏବେ ଚିନିଟା ଆମର ପରଫେକ୍ଟ କଲର୍ ହେଇ ଆସିଲାଣି। ଏହିପରି ଭାବେ ଚିନିକୁ ଆମେ ବେଶୀ ପୋଡ଼ିବାନି, ଏହିପରି କଲର୍ ରଖିବା। ଏହିପରି ଚିନିଟା ଏହିପରି କଲର୍ ହେଇସାରିବା ପରେ ମୁଁ ସେଠି ଦେଇଦେଇଛି ଗୋଟେ ଗିନା ପାଣି। ପାଣି ଦେଇକି ଏବେ ତାକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତା ଦେହରେ ଗରମରେ ଆମେ ଜମା ବି କ୍ଷୀର ଦେଲେ କ୍ଷୀର ଛିଡ଼ିଯିବ। ତାକୁ ଆମେ କିଛି ସମୟ ଥଣ୍ଡା କରିନେବା। ପରେ ଆମେ ଯେଉଁ ଏଠି ଚାଉଳ ଗୁଣ୍ଡର ଯନ୍ତଣୀକୁ ଏବେ ତାକୁ ହାତରେ ଏମିତି ଭଲ ଭାବେ ଚକଟି ନେବା। ତାକୁ ଭଲ ଭାବେ ହାତରେ ଚକଟି ଅଳ୍ପ ଅଳ୍ପ ପାଣି ହାତ କରିକି, ଏଇଟା ଯେତେବେଳେ ଅଳ୍ପ ଗରମ ଥିବ, ତାକୁ ଭଲ ଭାବେ ଏମିତି ପ୍ଲେନ୍ କରିକି ପୁରା ଚକଟି ନେବା। ଯେମିତି ଆମ ଅଟା ଚକଟୁଥାଉ, ସେମିତି ପୁରା ପ୍ଲେନ୍ ଭାବେ ଚକଟି ନେବା। ଏହିପରି ଭାବେ ସବୁକୁ ମୁଁ ଏବେ ପୁରା ପ୍ଲେନ୍ କରିକି ଏବେ ଚକଟି ନେଇଛି। ଏହିପରି ତାକୁ ଟିକେ ଭଲକି ଚକଟିଲେ ତା'ର ଯେଉଁ ବିଣ୍ଡା ଅଂଶ ଥାଏ, ସେଇଟା ଭଲ ଭାବେ ଚକଟି ହେଇଯିବ। ଆମର ଏବେ ଯନ୍ତଣୀଟା ପୁରା ଭଲ ଭାବେ ଚକଟି ହେଇଗଲାଣି। ଏହିପରି ପାଣି ହାତ କରିକି ପୁରା କମ୍ ଛୋଟ ଛୋଟ ଗୁଳା ନେବା। ଗୁଳାକୁ ଏମିତି ହାତରେ ଯେମିତି ବଳିଲା ଟାଇପ୍ର, ଏହିପରି ଭାବେ ଆମେ ତାକୁ ଏମିତି ଆସ୍ତେ ଆସ୍ତେ ପାଣି ହାତ କରିକି ଏମିତି ପୁରା ଛୋଟ ଛୋଟ ଗୁଳା ନେଇକି ତାକୁ ଭଲ ଭାବେ ଏମିତି ବଳି ନେବା। ବଳି ସାରିକି ଦେଖନ୍ତୁ, ଆମର ଏବେ ପୁରା ଏଇ ସରୁ ସରୁ ପୁରା ଛୋଟ ଛୋଟ ଗୁଳାରେ କେତେ ସୁନ୍ଦର ପିଠା ଏବେ ଆମର ପୁରା ରେଡ଼ି ହେଇଗଲାଣି। ଏହିପରି ମୁଁ ଏମିତି ଛୋଟ ଛୋଟ ଗୁଳା ନେଇକି ସବୁ ପିଠା ଗୁଡ଼ିକ ଏବେ ବନେଇ ନେବା। ଆପଣମାନେ ଏହିପରି ଥରେ ଚୁସି ପିଠା ବନାନ୍ତୁ ଆଉ ଆପଣଙ୍କୁ ବହୁତ ପସନ୍ଦ ଆସିବ ଆଉ ଏଇଟା ଖାଇବା ପାଇଁ ବି ବହୁତ ଟେଷ୍ଟ ଲାଗିବ। ଏହିପରି ମୁଁ ଏଇଠି ସବୁ ପିଠାକୁ ଏମିତି ବନେଇ ନେଇଛି। ଏଇଟା କେତେ ଦେଖିବାକୁ ବି ସୁନ୍ଦର ଦେଖାଯାଉଛି। ମୁଁ ଏଠି ସେଇ କଢ଼େଇରେ, କଢ଼େଇକି ଜମା ବି ଧୋଇବା ଦରକାର ନାହିଁ, ସେଇ କଢ଼େଇରେ ଏଠି ଦେଇଦେଇଛି 2 ଗିନା ପାଣି। 2 ଗିନା ପାଣିରେ ଦେଇଛି ଗୋଟେ ଗିନା କ୍ଷୀର ଦେଇଦେଇଛି। ଦେଇସାରିବା ପରେ 2ଟି ଗୁଜୁରାତି ଆଉ ଗୋଟେ ବଡ଼ ଅଳେଇଚକୁ ମୁଁ ଏମିତି ଛେଚି କରି ସେଥିରେ ଦେଇଦେଇଛି। ଆଉ ଦେଇସାରିବା ପରେ ଆମେ ଯେଉଁ ରଖିଥିଲେ ଚିନି ପାଣିଟା, ଏବେ ସେଥିରେ ତାକୁ ଦେଇଦେବା। ଦେଇଦେଲେ ତା'ର କଲର୍ଟା ବହୁତ ବଢ଼ିଆ ଆସିବ। ତାକୁ ଫୁଟିବା ପରେ ମୁଁ ଏଠି ଯେଉଁ ପିଠା ଗୁଡ଼ିକ ବନେଇଥିଲି, ଏବେ ସବୁ ପିଠାକୁ ଆମେ ସେଥିରେ ଏମିତି ଦେଇଦେବା। ପିଠାଟିକୁ ଏହିପରି ଦେଇଦେଇକି ଆମେ ତାକୁ କିଛି ସମୟ ସିଝିବା ପାଇଁ ଛାଡ଼ିବା। ତାପରେ ମୁଁ ଏଠି ଦେଇଦେଇଛି ହାଫ୍ ଗିନା ଚିନି। ଚିନି ଦେଇଦେଲେ ତା'ର ଭଲ ପିଠା ବି ଆସିବ ଆଉ ଏଇଟା ଖାଇବା ପାଇଁ ବି ବହୁତ ଟେଷ୍ଟ ଲାଗିବ। ଆଉ ଯେଉଁ ଗ୍ରାଇଣ୍ଡର ଜାର୍ରେ ଅଳ୍ପ ଚୁନା ଲାଗିଥିଲା, ମୁଁ ସେ ଚୁନାକୁ ଭଲ ଭାବେ ଧୋଇକି ସେଥିରେ ଦେଇଦେଲେ ବ୍ୟାଟରଟି ପୁରା ବହଳ ହେଇଯିବ। ଆଉ ତାକୁ ଜମା ବି ବେଶୀ ସମୟ ଫୁଟେଇବାନି, ମାତ୍ର 5 ମିନିଟ୍ ଫୁଟେଇବା। 5 ମିନିଟ୍ ପରେ ତାକୁ ଗ୍ୟାସ୍କୁ ବନ୍ଦ କରିକି ଓହ୍ଲେଇ ନେବା। ସେଥିରେ କିଛି ଡ୍ରାଏ ଫ୍ରୁଟ୍ ଏମିତି ଉପରେ ପକାଇ ନେବା। ଆପଣ ଚାହିଁଲେ ଭାଜିକି ପକାଇ ପାରିବେ। ଆପଣମାନେ ଏଇ ପିଠା ଥରେ ବନାନ୍ତୁ, ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଭିଡ଼ିଓ ପସନ୍ଦ ଆସିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଏହିପରି ଚୁସି ପିଠା ଘରେ ନିଶ୍ଚିନ୍ତ ଟ୍ରାଏ କରିବେ। ରହିଲି, ଜୟ ଜଗନ୍ନାଥ।